Welcome to Bhanjanagar. Bhanjanagar Biju Patnaik ପାର୍କର ପାର୍ଟ 2 ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ଭଞ୍ଜନଗର। ଦେଖନ୍ତୁ, ବର୍ତ୍ତମାନ ଆକ୍ୱାରିୟମ ପାଖରେ ଆସି ପହଞ୍ଚିଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସେଥିରେ କ'ଣ କ'ଣ ସବୁ ମାଛ ରଖିଛନ୍ତି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ଦେଖନ୍ତୁ, କୁହୁକ କାଚ ଘରେ। ଆଉ କୁହୁକ କାଚ ଘର ଭିତରକୁ ଆମେ ପ୍ରବେଶ କରିବା ଆଉ ସେଠିରେ କ'ଣ କ'ଣ ସବୁ ଅଛି ଆମେ ଭିତରକୁ ଗଲା ପରେ ହିଁ ଜାଣିବା। ତ ଚାଲନ୍ତୁ ଦେଖିବା।
କୁଆଡ଼େ ଜାଣି ହବନି। ଚାରିଆଡ଼େ ଦେଖ, ଚାରିଆଡ଼େ ଦେଖ।
ତମେ ତ ଦେଖ, ମୋବାଇଲ ନିଅ, ମତେ ଦେଖେଇବ।
ଦେଖାଯାଉନି। ଏ ହଜିଯିବ ରୁହ।
ବଢିଆ ଲାଗୁଛି, ରଙ୍ଗୀନ।
ମାମା, ତୁ କୋଉଠି? ରାସ୍ତା କୁଆଡ଼େ? Magic mirror.
No, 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 no.
ଆଉ ଏଠି କୁଟି ହେଲା ତ ଆଉ। ହଁ, ଏଠି କୁଟି ହେଲା ତ ମା। ତାକୁ ଧର, ଧରି ପାରିବନି ତାକୁ। ହଁ, ସେଟା ନାଇଁ। ଏ ରୁହ ରୁହ। ଦେଖେ, ତୁ ଯୁଆଡ଼େ ଦେଖିବୁ ତୁ ସିଆଡ଼େ ଅଛୁ, ଦେଖୁନୁ, ଜାଣିପାରୁନୁ ତ? ମିରରକୁ ଦେଖେ। ମାମା।
ଏଇଟା କଣ ଫେକ୍ ଅଛି? ନା।
ନାଇଁ, ଏପଟେ ନାଇଁ, ଇଆଡ଼େ।
ଆମକୁ ଦେଖାଉଛି ନା ନାଇଁ?
ଇଆଡ଼େ, ଇଆଡ଼େ। ନାଇଁ, ଏପଟେ ନାଇଁ। ଫଟୋ ଗୋଟେ ଉଠେଇବାର ଏଇଟା ହେଇଗଲା।
3 ମିନିଟରେ କିଏ ବାହାରି ପାରିବ କି?
କରୁଛି, ସେ ଟ୍ରେନରେ ବସିବ। ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ହବ, ଟ୍ରେନରେ ବସିବେ ସେ।
ଟ୍ରେନରେ 10 ଟଙ୍କା ଲେଖା, ମେଳାରେ ଯୋଉ ବୁଲୁଥିଲେ 50 ଟଙ୍କା।
50 ଟଙ୍କା ଲେଖାଏ, ଟ୍ରେନରେ 10 ଟଙ୍କା ଲେଖାରେ ବସିବ। ଆଉ ବର୍ତ୍ତମାନ ଯିବୁ। ଟ୍ରେନ୍ ଟିକେଟ୍ ମଧ୍ୟ ହେଇଗଲାଣି, ସେଠି ଟ୍ରେନ୍ ଟିକେଟ୍ କରିଦେଲେଣି। ଆଉ ଆମେ ଟ୍ରେନରେ ବସିକି ଯିବୁ। ଆଉ କେତେ ମଜା ନେଉଛୁ, ଆପଣମାନଙ୍କୁ ଦେଖେଇବୁ। Hello hello, hi.
Mobile ତାକୁ ଦେଖାଯାଉନି।
ହାଇ କରିଛ ନା? ହାଇ ହାଇ ହାଇ, ତମେ ହାଇ କରିଦିଅ।
ଟ୍ରେନରେ ବସିବୁ, ଟ୍ରେନରେ, ଟ୍ରେନ୍ ଟିକେଟ୍ ହେଇଛି।
ବର୍ତ୍ତମାନ ଟ୍ରେନରେ ବସିକି ଆନ୍ଧ୍ରା ଯିବୁ, ଆନ୍ଧ୍ରା ଯିବୁ।
ହଁ, ସିଟ୍ ମିଳିବନି, ସେଗୁଡ଼ା ବସିବ।
ହଁ, ଏଠି ବି ସିଟ୍ ମିଳିବନି, ତାହେଲେ ପଛରେ ବସିଲେ ହବନି ନା? ଠିକ୍ ଅଛି।
କାଟିଦେବା।
କୋଉଠି? ଏଇଠି ବସୁ।
ଇଏ ସାଇଡ୍ ବସିବ ପୁରା।
ଇଏ ତ ଦେଖନ୍ତୁ, ଆମେ ବର୍ତ୍ତମାନ ବସିଛୁ ଟ୍ରେନରେ। ଦେଖନ୍ତୁ, ଝିଅ ବସିଛି ସେପଟେ ସାଇଡ଼ରେ। ସେପଟ ସାଇଡ଼୍ ଦେଖନ୍ତୁ, କିଛି ଲୋକ ୱେଟିଂରେ ବସିଛନ୍ତି। ଆଉ ଏଇଟା ଦେଖନ୍ତୁ ଟିମ୍ଟା। ଦେଖନ୍ତୁ, ଆମେ ଟ୍ରେନରେ ବସିକି କେତେ ମାନେ ସମସ୍ତଙ୍କୁ ଦେଖିପାରୁଛୁ। ଆଉ ବହୁତ ସୁନ୍ଦର ସେପଟେ ବୋଟିଂ ଭାଇମାନେ ସବୁ ବୋଟିଂ କରିକି ଆମକୁ ଟାଟା କରୁଛନ୍ତି। ରାଉଣ୍ଡ ଦୋଳି ଏଇଟା ଦେଖନ୍ତୁ, ରାଉଣ୍ଡ ଦୋଳି, ସେଟା ବୁଲିବ, ଦୋଳିରେ ସମସ୍ତେ ବସିବେ। ଏଇଟା ତ ଆମ ଟ୍ରେନ୍ ଦେଖନ୍ତୁ ସାମ୍ନାରେ। ଏଇଟା ଡଙ୍ଗା ଦୋଳି ଦେଖନ୍ତୁ, କେତେ ବଢିଆ ବଢିଆ ସବୁ ଫୁଲ ଗଛ। ଏଇଟା ପାର୍କଟା ଦେଖନ୍ତୁ। ଆଉ ଯୋଉ ବୋଟିଂ ପାଇଁ ଯୋଉ ଏଇଠି ମାନେ ଟିକେଟ କାଉଣ୍ଟର ଅଛି, ସେଇଠି ଟିକେଟ ସାମ୍ନାରେ।
ହଁ, ଏଇଟା ଓଭରବ୍ରିଜ୍।
ଏଇଟା ଓଭରବ୍ରିଜ ଦେଖନ୍ତୁ, ଟ୍ରେନ୍ ଲାଇନରେ ଓଭରବ୍ରିଜ ବି ଅଛି। ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ବସିଛି। ଆଉ ବୋଟିଂ ପାଇଁ ଏଇଠି ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି, ଦେଖନ୍ତୁ ମନ୍ଦିରଟା ବି ଦେଖାଯାଉଛି ସେଇଠି। ହଁ, ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି, ଗାର୍ଡେନ କରାହେଇଛି। ଆସିଗଲୁ ରସୁଲଗୋଣ୍ଡା ପ୍ଲାଟଫର୍ମ। ଏଇଠି ଏଣ୍ଡ। ଏଠି ପାଣି ସ୍ପ୍ରେ ହଉଛି ଦେଖନ୍ତୁ। ଏଇ ଜାଗାଟା ଆସିନଥିଲେ। ଲାଇଟ୍ ଜଳିବ ନା?
ହଁ, ସେଇଆ ଲାଇଟ୍ ଆରମ୍ଭ ହେବ। ମୁଣ୍ଡ ଲଗା, ମୁଣ୍ଡ ଲଗା, ଯେମିତି ସେଟା ପଡ଼ିବନି ତ। ଏଇଟା ଇଏରେ ଲଗା।
ଓହୋ, ଏଇଟା ଯୋଉ କେନାଲଟା ସେତେବେଳେ ସ୍ପ୍ରେ ହେଇନଥିଲା ପାଣି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ସ୍ପ୍ରେ ହେଇନଥିଲା, ସନ୍ଧ୍ୟାବେଳେ ସ୍ପ୍ରେ କରନ୍ତି ନା?
ସ୍ପ୍ରେ କରିବେ ଆଉ।
ହେଇଗଲା ନା?